ନମସ୍କାର। ମିନିଗଳ୍ପ ଭୁଲ। ପୁରୁଣା ଦିନର କିଛି ସ୍ମୃତିକୁ ମନେ ପକାଉଥିଲା ଶୁଭମ। ମନେ ପକାଉଥିଲା ମିତାଲି ତା ସହ ସମ୍ପର୍କ କାଟିବାର ଶେଷ ଦିନଟିକୁ। ସେଦିନ ଇମ୍ପୋର୍ଟାଣ୍ଟ କଥା ଅଛି କହି ଶୁଭମକୁ ଡକାଇ ପଠାଇଥିଲା ମିତାଲି, ଆଉ କହିଥିଲା, ଦେଖ ଶୁଭମ, ଯଦିଓ ମୁଁ ତୁମକୁ ଭଲ ପାଏ, କିନ୍ତୁ ମୁଁ ତୁମ ସହ ସାଥୀ ହୋଇ ସାରା ଜୀବନ ବାଟ ଚାଲିପାରିବିନି। ମୋ ଶିଳ୍ପପତି ବାପାଙ୍କ ଷ୍ଟାଟସ୍ ସାମ୍ନାରେ ତୁମେ କିଛି ବି ନୁହଁ। ତେଣୁ ଏ ଭଲ ପାଇବାକୁ ଆମକୁ ଏଇଠି ହିଁ ସମାଧି ଦେବାକୁ ହେବ। ଆମର ବିବାହ କେବେ ସମ୍ଭବ ନୁହେଁ ଶୁଭମ, ଆଉ ଏହା ହିଁ ମୋର ଶେଷ କଥା। ଶୁଭମ ମୁହଁରୁ ଆଉ କିଛି ଶୁଣିବା ଆଗରୁ ହିଁ ପଛ କରି ଚାଲି ଯାଇଥିଲା ମିତାଲି। ତା ପରଠୁ ଆଉ କେବେ ବି ଫେରିନି ମିତାଲି, କି କେବେ ବି ବୁଝିନି ଶୁଭମର ସଂଘର୍ଷମୟ ଜୀବନକୁ। ଆଜି ଶୁଭମ IAS topper. TV, ଖବରକାଗଜର ପୃଷ୍ଠା ପୃଷ୍ଠାରେ କେବଳ ତାରି ନାଁ। ଆଉ ଏତିକି ବେଳେ ରିଙ୍ଗ ହେଉଥିବା ଫୋନ୍ରୁ ଶୁଭିଲା ଗୋଟେ ଚିହ୍ନା ସ୍ୱର। ସେ ସ୍ୱର ଥିଲା ମିତାଲିର। ବହୁତ ଖୁସି ହୋଇ ମିତାଲି କହୁଥିଲା, ଏବେ ଆମ ବାହାଘର ନିଶ୍ଚୟ ସମ୍ଭବ ହେବ ଶୁଭମ। କିନ୍ତୁ ଶୁଭମର ଉତ୍ତର ଥିଲା, ଆଜି ବି ମୁଁ ସେଇ ରୂପ, ସେଇ ରଙ୍ଗ ଆଉ ସେଇ ହୃଦୟର ଶୁଭମ। ଯଦି ସେତେବେଳେ ଏ ଶୁଭମ ତୁମର ଯୋଗ୍ୟ ନଥିଲା, ତାହେଲେ ଆଜିର ଶୁଭମ ତୁମର ଯୋଗ୍ୟ କିପରି ହୋଇପାରିବ? ଆଜି ତ ଯୋଗ୍ୟ କେବଳ ମୋ ପଦବୀ। ପ୍ରେମ ତ ଦୁଇଟି ହୃଦୟ ଭିତରେ ହୋଇଥାଏ, ପାର୍ଥିବ ପଦବୀମାନଙ୍କ ଭିତରେ ନୁହେଁ। ସେପଟୁ ନୀରବ ହୋଇଯାଇଥିଲା ମିତାଲି, ଆଉ ଭାବୁଥିଲା, ହୃଦୟକୁ ଭାଙ୍ଗିବା ସତରେ କେତେ ବଡ଼ ଭୁଲ। ଧନ୍ୟବାଦ।